ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ସମସ୍ତ ସୃଷ୍ଟିରେ ଥିବା ଜୀବମାନଙ୍କର ବୀଜ ବା ମଞ୍ଜି ସ୍ୱରୂପ। ଯେପରି ଏକ କ୍ଷୁଦ୍ର ବରଫଳରେ ଥିବା ରେଣୁପ୍ରାୟ ମଞ୍ଜିରୁ ମହାଦ୍ରୁମର ଜନ୍ମ ହୋଇଥାଏ, ଠିକ୍ ସେହିପରି ଏ ସଂସାରରେ ଥିବା ଉନ୍ନତ ଠାରୁ ଉନ୍ନତତର ଜୀବ ଏବଂ ଶକ୍ତିଶାଳୀ ଠାରୁ ମହାଶକ୍ତିଶାଳୀ ଜୀବମାନଙ୍କର ପ୍ରାରମ୍ଭିକ ଅବସ୍ଥା ତଥା ମଞ୍ଜି ବା ବୀଜ ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ତାଙ୍କରି ଅସ୍ତିତ୍ୱ ଯୋଗୁଁ ଆଜି ଏ ଜୀବଜନ୍ତୁ ମନୁଷ୍ୟାଦି ଉନ୍ନତ ଏବଂ ଶକ୍ତିଶାଳୀ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 11। ବଳಂ ବଳବତାଂ ଚାହଂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ଅନୁବାଦ: ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନର କାମରାଗ ବିବର୍ଜିତ ବଳ ଏବଂ ମୁଁ ଧର୍ମନୀତିର ବିରୁଦ୍ଧାଚରଣ ନ କରୁଥିବା ଯୌନ ଜୀବନ ବା କନ୍ଦର୍ପ ଅଟେ। ଭାବାର୍ଥ: ବଳବାନର ବଳ ଦୁର୍ବଳର ସୁରକ୍ଷା ନିମିତ୍ତ ବ୍ୟବହୃତ ହେବା ଉଚିତ। ଅନ୍ୟ ଉପରେ ଅତ୍ୟାଚାର କରିବା ନିମିତ୍ତ ବଳବାନ ତାର ବଳକୁ ପ୍ରୟୋଗ କରିବା ଉଚିତ ନୁହେଁ। ଠିକ୍ ସେହିପରି ଧର୍ମନୀତି ଅନୁଯାୟୀ ଯୌନ କ୍ରିୟା କେବଳ ପୁତ୍ର ଉତ୍ପାଦନ ନିମିତ୍ତ କରଣୀୟ। ତେଣୁ ପିତାମାତାଙ୍କର ଦାୟିତ୍ୱ ହେଉଛି ସନ୍ତାନମାନଙ୍କୁ କୃଷ୍ଣ ଚେତନଶୀଳ କରାଇବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବଳବାନମାନଙ୍କର ବଳ, ଅର୍ଥାତ୍ ସେ ବଳ କ୍ରୋଧରେ ଦେଖାଯାଉଥିବା ବଳ ନୁହେଁ। ସେ ବଳ କାମ ପିପାସୁ ହୋଇ ଗୋଟିଏ ନିରୀହ ନାରୀକୁ ଦେଖାଉଥିବା ବଳ ନୁହେଁ। ସେ ବଳ କସରତ କରି ତିଆରି କରିଥିବା ବଳ ନୁହେଁ। ସେ ବଳ ହେଉଛି କାମନା ଏବଂ କ୍ରୋଧ ରହିତ ବଳ। ଯେଉଁ ବଳ ଅନ୍ୟର ମଙ୍ଗଳ ସାଧନ କରିପାରେ, ସେ ହେଉଛି ପ୍ରକୃତ ବଳ। ଯେଉଁ ବଳ ଭଗବାନଙ୍କର କାର୍ଯ୍ୟରେ ପ୍ରଦର୍ଶନ କରାଯାଏ, ସେ ହେଉଛି ପ୍ରକୃତ ବଳ। ଉଦାହରଣ ସ୍ୱରୂପ ଶ୍ରୀ ହନୁମାନ ନିଜର ସମସ୍ତ ବଳ ଏବଂ ଐଶ୍ୱର୍ଯ୍ୟ କେବଳ ଭଗବାନ ରାମଙ୍କ ପାଇଁ ହିଁ ବ୍ୟବହାର କରୁଥିଲେ। ଅହଙ୍କାର ଏବଂ କ୍ରୋଧ ଭରା ବଳରେ ଭଗବାନଙ୍କର ଅସ୍ତିତ୍ୱ ନଥାଏ। ସେହିପରି ଯୌନ ଜୀବନରେ ମଧ୍ୟ ଭଗବାନଙ୍କର ଅସ୍ତିତ୍ୱ ରହିଥାଏ, କିନ୍ତୁ ସେ ଯୌନ ଜୀବନ ଧର୍ମର ବିରୁଦ୍ଧାଚରଣ ନ କରୁଥିବା ଆବଶ୍ୟକ। ଅର୍ଥାତ୍ ବ୍ୟକ୍ତି କେବଳ ସଂଯତ ଯୌନ କ୍ରିୟା କରିବା ଆବଶ୍ୟକ, ଯାହା ଶାସ୍ତ୍ରାନୁମୋଦିତ। ପୁତ୍ର୍ୟାର୍ଥେ କ୍ରିୟତେ ଭାର୍ଯ୍ୟା, ବିବାହ କେବଳ ପୁତ୍ର ପ୍ରାପ୍ତି ପାଇଁ କରାଯିବା ଆବଶ୍ୟକ, ଅନ୍ୟଥା ଅନ୍ୟ କିଛି ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟର ସମସ୍ତ କାର୍ଯ୍ୟ, ସମସ୍ତ ବ୍ୟବହାର ଏବଂ ସମସ୍ତ ଗୁଣର ବିନିଯୋଗ କେବଳ ଉଚିତ କାର୍ଯ୍ୟ ଅର୍ଥାତ୍ ଶାସ୍ତ୍ରାନୁମୋଦିତ କାର୍ଯ୍ୟରେ ବ୍ୟବହାର କରିବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।